ପାଣି ଅଭାବରୁ ଚିନ୍ତାରେ ପରିବା ଚାଷୀ। ଭୂତଳ ଜଳସ୍ତର କମିବା ସହ କେନାଲରେ ପାଣି ନ ଆସିବା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରକୋପ ଲାଗି ଫଳ ଶୁଖି ହଳଦିଆ ହୋଇଗଲାଣି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଚାଷ ଜମି ଫାଟି ଆଁ କରିଛି। ପନିପରିବା ଗଛ ଶୁଖି ମରିବାକୁ ବସିଲାଣି। ବାଲ୍ଟିରେ ପାଣି ବୋହି ଫସଲ ବଞ୍ଚାଇବାକୁ ଉଦ୍ୟମ କରୁଛି ଚାଷୀ। ଅନ୍ୟପଟେ କ୍ଷେତକୁ ପାଇପ୍ ଲାଗିଥିଲେ ମଧ୍ୟ ତାହା କାମରେ ଆସୁନି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର। ଜଳସେଚନ ଅଭାବରୁ ଚାଷୀର ଏକର ଏକର ପନିପରିବା ଫସଲ ଉଜୁଡ଼ିବାକୁ ବସିଲାଣି। କେନାଲ ଶୁଖା, ଭୂତଳ ଜଳସ୍ତର କମିବା ଫଳରେ ବୋରୱେଲରୁ ମଧ୍ୟ ପାଣି ବାହାରୁନାହିଁ। ବିକଳ୍ପ ନଥିବାରୁ ଚାଷ ଜମି ପଡ଼ିଆ ପକାଇ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛି ଚାଷୀ।
ପାଣିର ଅସୁବିଧା କ'ଣ, ବୋରିଂ ଗୋଟେ ଗୋଟେ କରିଥିଲେ ଆଉ ବୋରିଂ ପାଣି ବାହାରୁନି। ଆଉ ବର୍ତ୍ତମାନ ପାଣିର ସମସ୍ୟା ନେଇ ଆଉ ଫସଲଟି ହେଇପାରୁନି। ଆଉ ଆମେ ସେଇ ଫସଲ ନେଇ ଆମ ଜୀବିକା ପ୍ରତିପୋଷଣ କରୁ। ଆଉ ସେତିକି ଯେତେବେଳେ ନାହିଁ, ଆମେ କ'ଣ ହାତ ବାନ୍ଧି ପୁରା ବଇଛୁ।
ଏ ବର୍ଷ ଭଲ ନାହିଁ, ପାଣି ତ ସୁବିଧା ନାହିଁ, ବର୍ଷା ବି ନାହିଁ। ଆଉ ଆମେ ବଡ଼ ହଇରାଣ ହେଉଛୁ, ପାଣି ବୋରିଂରୁ ବାହାରୁନି। ଆମର 200 ଟଙ୍କା ଫୁଟରେ ପଡ଼େ, ଏ ବର୍ଷ 400 ଫୁଟରୁ ପାଣି ବାହାରୁନି। ଆଉ ଚାଷରୁ ସିନା ଇନକମ୍ କଲେ ଆମେ ବୋରିଂ ମାରିବୁ କି କ'ଣ କରିବୁ।
ପ୍ରବଳ ଖରା, ଆଉ ବୋରିଂରୁ ପାଣି ବାହାରୁନି, ବୋରିଂ ଶୁଖି ଯାଉଛି। ଆଉ ବର୍ଷା ବି ନାହିଁ 4 ମାସ ହେଲା, କେନାଲରେ ପାଣି ନାହିଁ। ଆଉ ଆମେ ଫସଲ ସବୁ ମରିକିରି ସବୁ ପାକଳା ଘୋଟ ହେଇଗଲାଣି। ଆଉ ଆମେ ଚଳିବାକୁ ଅସୁବିଧା, ଆଉ ଫସଲ ବି ହେଉନି। ଆମେ ବର୍ତ୍ତମାନ ପରିବା ବିକିବା କଥା, କିଣିକିରି ଖାଉଛୁ। ଆଉ ଜମି ତ ଏଠି ମାଣ ମାଣ ଜମି ପଡ଼ିଆ ପଡ଼ିଛି, ଆଉ 10-15 ମାଣ ଜମି ସବୁ ପଡ଼ିଆ ପଡ଼ିଛି ଏଠି।
ସେପଟେ ଚାଷୀଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସାଲେପୁର ସହକାରୀ ଉଦ୍ୟାନ କୃଷି ଅଧିକାରୀ। ତେବେ କ୍ଷୟକ୍ଷତି ନେଇ କୃଷି ଅଧିକାରୀଙ୍କ ସହ କଥା ହେବା ସହ ଆସନ୍ତା ବର୍ଷ ଜଳସେଚନ ପାଇଁ ବ୍ୟବସ୍ଥା କରାଯିବାକୁ ସେ କହିଛନ୍ତି।
ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବ୍ୟାପକ ଭାବେ ଏଥିପାଇଁ ପ୍ରସ୍ତୁତି କରାଯାଇଛି ଯେ ବୋରୱେଲ୍ ଆଉ ଡଗୱେଲ୍, ଚାଷୀମାନଙ୍କର କ୍ଲଷ୍ଟର ବୋରୱେଲ୍ ଗୋଟେ ପ୍ରୋଗ୍ରାମ ଅଛି, ସେଇଟା ଏଇ ପର୍ଟିକୁଲାର ଏରିଆରେ ତାର ଡେଭଲପ୍ କରାଯିବ। ତାପରେ ଆମର ହର୍ଟିକଲଚର ତରଫରୁ ଯାହା ବୁନ୍ଦା ଜଳସେଚନ କିମ୍ବା ପାଣି ମଡ଼ାର ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଆମେ ଅବଗତ କରାଇଛୁ ଏବଂ ଆଗକୁ ମଧ୍ୟ କରିବୁ।
ଏଭଳି ସ୍ଥିତିରେ କେବଳ ଜଳସେଚନର ସୁବ୍ୟବସ୍ଥା କରିପାରିଲେ ପନିପରିବା ଚାଷୀମାନେ ଉପକୃତ ହେବା ସହ ବଜାରରେ ମଧ୍ୟ ପନିପରିବାର ଦର ନିୟନ୍ତ୍ରିତ ହୋଇପାରନ୍ତା। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟ,